ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସୁନ୍ଦରଗଡ଼ ଜିଲ୍ଲା। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ସେଥିମଧ୍ୟରୁ ମିରିଗି ଖୋଜ ହେଉଛି ଅନ୍ୟତମ। ସୁନ୍ଦରଗଡ଼ ଜିଲ୍ଲାର ଖଣିଖାଦାନ ଅଞ୍ଚଳ କୋଇଡ଼ା ବ୍ଲକ କଲଟା ପଞ୍ଚାୟତରେ ଅବସ୍ଥିତ ମିରିଗି ଖୋଜ। ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିବେଷ୍ଟିତ ଏହି ସ୍ଥାନଟି ରାମାୟଣ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଟେ। ତେବେ ଲୋକବିଶ୍ୱାସ ଅନୁସାରେ ରାମଙ୍କ ବନବାସ ବେଳେ ରାମ ଏବଂ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହ ଏହି ସ୍ଥାନରେ ରହୁଥିଲେ। ତେବେ ସୁନ୍ଦରଗଡ଼ ଜିଲ୍ଲାଠାରୁ 114 କିଲୋମିଟର ଦୂରରେ ଅବସ୍ଥିତ ମିରିଗିଖୋଜ ଅଞ୍ଚଳକୁ ଅଙ୍କାବଙ୍କା ରାସ୍ତା, ପାହାଡ଼ କଟା ରାସ୍ତା ଦେଇ ଯିବାକୁ ପଡ଼ିଥାଏ, ଆଉ ଯାହାର ପରିବେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ବନବାସ ସମୟରେ ପ୍ରଭୁ ଶ୍ରୀରାମ ଏହି ଜଙ୍ଗଲରେ ଥିବା ଫଳମୂଳକୁ ଆହାର ରୂପେ ଗ୍ରହଣ କରିଥିଲେ। ତାଙ୍କ ଆଶୀର୍ବାଦରେ ଏଠାରେ ଥିବା ଫଳିଥିବା ଫଳ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସାଧାରଣତଃ କଦଳୀ ଗଛରେ କଦଳୀ କାନ୍ଦି ସବୁ ତଳମୁହାଁ ହୋଇ ଫଳୁଥିବା ବେଳେ ଏଠାରେ ଥିବା କଦଳୀ କାନ୍ଦି ଉପର ମୁହାଁ ହୋଇଥାଏ। କଦଳୀ ଫଳ ମଧ୍ୟ ଉପରକୁ ହୋଇ ଝୁଲିଥାଏ। ସେହିଭଳି ଜଙ୍ଗଲରେ ମିଳୁଥିବା ରାମ ଡିମିରି କହିଲେ, ଏହି ଡିମିରିଟି ସାଧାରଣ ଡିମିରି ଠାରୁ ବଡ଼, ଖାଇବାକୁ ସମ୍ପୂର୍ଣ୍ଣ ସ୍ୱାଦିଷ୍ଟ ଏବଂ ମିଠା ଅଟେ। ମିରିଗି ଖୋଜ ଜଙ୍ଗଲରେ ରହିଛି ରାମ ଆମ୍ବ। ଫଳଟି ସାଧାରଣ ଆମ୍ବଠାରୁ ଛୋଟ ଏବଂ ଆକାରରେ ମଧ୍ୟ ଭିନ୍ନ ଅଟେ। ଏହିସବୁ ଫଳକୁ ଆହାର ରୂପେ ଗ୍ରହଣ କରି ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣ ଏଠାରେ ରହିଥିବା ବିଶ୍ୱାସ କରାଯାଏ। ତେବେ ରାମଙ୍କ ବନବାସର ସାକ୍ଷୀ ମିରିଗି ଖୋଜ। ଏଠାରେ ରହିଛି ରାମ ଆମ୍ବ, ରାମ କଦଳୀ ଏବଂ ରାମ ଡିମିରି ଫଳ, ଯାହା ସମ୍ପୂର୍ଣ୍ଣ ଅଲଗା ଏବଂ ଭିନ୍ନ ଅଟେ।